ଦୁର୍ଗାପୂଜା ଭସାଣି ବେଳେ ଛୁରାମାଡ଼, ଗୁରୁତର ଅବସ୍ଥାରେ ଚାଲିଗଲା ନାବାଳକର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଟାଉନ ଥାନା ଅଞ୍ଚଳରେ। ମୃତ ନାବାଳକ ଜଣକ ହେଉଛନ୍ତି ଦଣ୍ଡାସି ସାହିର କିରଣ ଗଦବା। ଅପରପକ୍ଷରେ ଛୁରାମାଡ଼ରେ ଆଉ ଜଣେ ନାବାଳକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିଲା ମାଙ୍କ ଭସାଣି। ନବରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ମଧ୍ୟ ଧୁମଧାମରେ ମାଙ୍କୁ ମେଲାଣି ଦେଉଥିଲେ ଶ୍ରଦ୍ଧାଳୁ। ଏହି ସମୟରେ କୌଣସି କଥାକୁ ନେଇ ସୋରାସାହି ଓ ବଡ଼ ହରିଜନ ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ପରେ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଧୀରେ ଧୀରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିବା ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଛୁରାମାଡ଼ ହୋଇଥିଲା। ଏଥିରେ ଜଣେ ନାବାଳକର ମୃତ୍ୟୁ ଘଟିଥିବା ବେଳେ ଜଣେ ନାବାଳକ ଆହତ ହୋଇଥିବା ଜଣାପଡ଼ିଛି।
କାଲି ରାତିରେ ପାଖାପାଖି ରାତି 10ଟା ପ୍ରାୟ ସମୟରେ ଗୋଟେ ଘଟଣା ହେଇଛି। ଗୋଟେ କିଛି ପିଲା, ଦୁଇ ଜଣ ପିଲାକୁ ଆମର ମ୍ୟୁନିସିପାଲିଟି ଅଫିସ୍ ପାଖରେ ତାଙ୍କୁ ଛୁରୀରେ ଆସଲ୍ଟ କରିଥିଲେ। ସେ ତାଙ୍କୁ ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ପଠେଇଲୁ। ମେଡ଼ିକାଲ ପଠେଇଲା ବେଳକୁ ଜଣେ ପିଲାର ଟ୍ରିଟମେଣ୍ଟ ସମୟରେ ମେଡ଼ିକାଲରେ ମୃତ୍ୟୁ ହେଇଛି, ଆଉ ଜଣେ ଟ୍ରିଟମେଣ୍ଟ ହେଉଛି। ଇନଭେଷ୍ଟିଗେସନ୍ କରୁଛୁ। ସେମାନେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ରିପୋର୍ଟ ଦେଲେ କାର ନାଁରେ ଦେଉଛନ୍ତି, ସେ ଅନୁସାରେ ଇନଭେଷ୍ଟିଗେସନ୍ କରି ଆମେ ମୁଦଲାମାନଙ୍କୁ ଧରିବୁ। ଆମେ ରଖିଛୁ ସନ୍ଦେହରେ 6-7 ଜଣଙ୍କୁ ରଖିଛୁ ଏମିତି।
ଖବର ପାଇବା ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। ଉଭୟ ଆହତ ନାବାଳକଙ୍କୁ ପ୍ରଥମେ ଉଦ୍ଧାର କରାଯାଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର କିରଣ ଗଦବାଙ୍କୁ ଚିକିତ୍ସିତ ଅବସ୍ଥାରେ ମୃତ ଘୋଷଣା କରିଥିଲେ। ଏହି ମାମଲାରେ ପୋଲିସ 8ରୁ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ନବରଙ୍ଗପୁରରୁ କୁନା ଗୌରାଙ୍ଗଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।